ଓଡ଼ିଶାରେ ବାୟୁ ପ୍ରଦୂଷଣର ସ୍ଥିତି ଚିନ୍ତାଜନକ। ରାଜ୍ୟର 6ଟି ସହର ଏବେ ଲିଷ୍ଟରେ ସାମିଲ ହୋଇସାରିଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ତାଳଚେର, ଅନୁଗୁଳରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଏହି ସହରଗୁଡ଼ିକର ବାୟୁରେ ପ୍ରଦୂଷଣ ମାତ୍ରା PM10ରୁ ଅଧିକ ରହିଛି, ଯାହାକୁ ନେଇ ସରକାର ସମୀକ୍ଷା କରିବା ସହିତ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଦୂଷଣ ବଢ଼ିବା ଫଳରେ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବାର ଆଶଙ୍କା ମଧ୍ୟ ରହିଛି। ଏହାକୁ ନଜରରେ ରଖି ପ୍ରଦୂଷଣ ବୋର୍ଡ ପକ୍ଷରୁ ହୋଟେଲ କ୍ରାଉନ୍ଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସରକାରଙ୍କର 10ଟି ବିଭାଗ ସାମିଲ ହୋଇଥିଲେ। ପ୍ରଦୂଷଣ ମାତ୍ରା ଅଧିକ ଥିବା ସହରଗୁଡ଼ିକ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏହି ସହରଗୁଡ଼ିକରେ ଆଗକୁ BS6 engine ସହିତ ବିଦ୍ୟୁତ୍ ଚାଳିତ ଯାନ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ପ୍ରତ୍ୟେକ କ୍ଷେତ୍ରରେ ରେସ୍ପନ୍ସିବିଲିଟିକୁ ଫିକ୍ସ କରାଯିବ ଏବଂ ତାକୁ କିଭଳି ଭାବେ ଆମେ ଠିକ୍ ଭାବରେ ଏନଫୋର୍ସ କରିବୁ, ସେ ବିଷୟରେ ଆଜି ଆଲୋଚନା କରାଯିବ ଏଇ ୱାର୍କସପ୍ରେ।
କେଉଁ ରୋଲ୍ଟା କିଏ କରିବା କଥା, କେତେ ଦିନ ଭିତରେ କରିବା କଥା, କେଉଁଟା ସର୍ଟ ଟର୍ମ ଗୋଲ୍, କେଉଁଟା ମିଡ଼ିୟମ୍ ଟର୍ମ ଗୋଲ୍, କେଉଁଟା ଲଙ୍ଗ୍ ଟର୍ମ ଗୋଲ୍, ସେଗୁଡ଼ା ଡିଟେଲ୍ ଡିସ୍କସନ୍ ହେବ। ଇନଫ୍ୟାକ୍ଟ ଆମର ମିଟିଂଟା ଗତକାଲି 3 ତାରିଖ ଦିନ ଥିଲା, କିନ୍ତୁ ଯେହେତୁ ଛୁଟି ଡିକ୍ଲେୟାର ହେଇଗଲା, ଆମର ହେଇପାରିଲାନି। ଆମେ ଖୁବ୍ ଶୀଘ୍ର ସେ ମିଟିଂଟା ଚିଫ୍ ସେକ୍ରେଟାରୀ ଲେଭେଲ୍ କରିବୁ। ତାପରେ ଆମର ଗୋଟେ ପ୍ଲାନ୍ ହେଇଛି ଯେ ଯେତେବେଳେ ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବୁ, କୋଅର୍ଡ଼ିନେସନ୍ ପାଇଁ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡିଂ ଡିପାର୍ଟମେଣ୍ଟରୁ ଜଣେ ଜଣେ ନୋଡାଲ ଅଫିସର ଡେଜିଗ୍ନେଟ୍ ହେବେ।
तो उड़ीसा में अभी सिर्फ ये जो समस्या है, इसकी एक शुरुआत है और अगर इसी वक्त हम काम करेंगे तो हम इस समस्या को रोक पाएंगे और उड़ीसा की शहर एक और दिल्ली नहीं बनेगी।